2029 ପାଇଁ ବିଜେଡିର ମାଷ୍ଟର ପ୍ଲାନ୍ କି ସୁଜାତା? ଭୁବନେଶ୍ୱରରେ ବଦଳିବ କି ରାଜନୈତିକ ସମୀକରଣ? ସୁଜାତାଙ୍କ ଏଣ୍ଟ୍ରି ପରେ ଆରମ୍ଭ ହେଲା ନୂଆ ଅଙ୍କକଷା। ରାଜନୀତି କେବେ ବି ସିଧା ରାସ୍ତାର ଖେଳ ନୁହେଁ। ଏଠି ପ୍ରତ୍ୟେକ ପଦକ୍ଷେପ ପଛରେ ଥାଏ ଦୀର୍ଘ ମିଆଦୀ ରଣନୀତି। ପ୍ରତ୍ୟେକ ଚାଲି ପଛରେ ଥାଏ ଶକ୍ତିର ସମୀକରଣ। ମହାଭାରତରେ ଯେପରି ଶ୍ରୀକୃଷ୍ଣ କେବଳ ଯୁଦ୍ଧ ଲଢ଼ିନଥିଲେ, ବରଂ ପ୍ରତ୍ୟେକ ପଦକ୍ଷେପକୁ ସମୟ ଅନୁଯାୟୀ ସଜାଇଥିଲେ, ଠିକ୍ ସେହିପରି ରାଜନୀତିରେ ମଧ୍ୟ ଅନେକ ସମୟରେ ଆଜିର ନିଷ୍ପତ୍ତି ଆସନ୍ତାକାଲିର ନିର୍ବାଚନର ଭିତ୍ତି ପକାଇଦିଏ। ଏବେ ସେହିଭଳି ଏକ ରାଜନୈତିକ ଅଙ୍କକଷାକୁ ନେଇ ଚର୍ଚ୍ଚାରେ ଓଡ଼ିଶା। ବିଜେଡିରେ ସୁଜାତାଙ୍କ ଯୋଗଦାନ କେବଳ ସାଧାରଣ ନା ଏହା 2029କୁ ନଜରରେ ରଖି ଅଙ୍କା ଯାଇଥିବା ଏକ ଦୀର୍ଘ ମିଆଦୀ ମାଷ୍ଟର ପ୍ଲାନ୍? ଏହି ପ୍ରଶ୍ନ ଏବେ ରାଜନୈତିକ କରିଡରର ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ରାଜନୈତିକ ବିଶ୍ଳେଷକଙ୍କ ଏକ ବର୍ଗର ମତ ହେଉଛି, 2024 ପରାଜୟ ପରେ ବିଜେଡି କେବଳ ବିରୋଧୀ ଦଳର ଭୂମିକାରେ ରହିବାକୁ ଚାହୁଁନାହିଁ। ଦଳ ନିଜର ସଂଗଠନକୁ ନୂଆ ଚେହେରା, ନୂଆ ନେତୃତ୍ୱ ଓ ନୂଆ ରଣନୀତି ସହ ପୁନଃ ଗଠନ କରିବାର ପ୍ରୟାସରେ ରହିଛି। ଏହି ପରିପ୍ରେକ୍ଷୀରେ ପ୍ରଶାସନିକ ଅଭିଜ୍ଞତା ଥିବା ଓ ସହରିଆ ଭୋଟରଙ୍କ ମଧ୍ୟରେ ପରିଚିତ ମୁହଁ ସୁଜାତାଙ୍କ ଯୋଗଦାନକୁ ନେଇ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। ଏହାରି ଭିତରେ ସବୁଠାରୁ ବେଶୀ ଚର୍ଚ୍ଚା ହେଉଛି ଭୁବନେଶ୍ୱର ଲୋକସଭା ଆସନକୁ ନେଇ। କାରଣ ଲଗାତାର ଦୁଇଟି ନିର୍ବାଚନରେ ଏହି ଆସନ ବିଜେପି ହାତରେ ରହିଛି। ତେଣୁ 2029ରେ ବିଜେଡି କି ଏହି ଆସନ ପାଇଁ ସମ୍ପୂର୍ଣ୍ଣ ନୂଆ ମୁହଁକୁ ଆଗକୁ ଆଣିବ? ସେହି ସମ୍ଭାବ୍ୟ ତାଲିକାରେ ସୁଜାତାଙ୍କ ନାମ ରହିପାରେ ବୋଲି ଏବେ ଆଲୋଚନା ଚାଲିଛି। ଯଦି ସେଭଳି ହୁଏ, ତେବେ ଭୁବନେଶ୍ୱର ରାଜନୀତି ଦେଖିପାରେ ଏକ ହାଇଭୋଲ୍ଟେଜ୍ ମୁକାବିଲା। ଗୋଟିଏ ପଟେ ଦୁଇଥରର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅନ୍ୟପଟେ ପ୍ରଶାସନରୁ ରାଜନୀତିକୁ ଆସିଥିବା ସୁଜାତା। ଏହି ସମ୍ଭାବ୍ୟ ମୁକାବିଲାକୁ ନେଇ ଏବେଠାରୁ ରାଜନୈତିକ ଚର୍ଚ୍ଚା ଜୋର ହେଉଛି। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ କରିବା ଦରକାର, ବିଜେଡି ଏପର୍ଯ୍ୟନ୍ତ 2029 ନିର୍ବାଚନ ପାଇଁ କୌଣସି ପ୍ରାର୍ଥୀ ଘୋଷଣା କରିନାହିଁ। ସୁଜାତା ଭୁବନେଶ୍ୱରରୁ ଲଢ଼ିବେ ବୋଲି ମଧ୍ୟ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ସୁଜାତା ଜଣେ ସାଧାରଣ କର୍ମୀ ଭାବେ ଦଳରେ ଯୋଗ ଦେଇଛନ୍ତି। ତଥାପି ରାଜନୀତିରେ ଆଜିର ସାଧାରଣ ଚାଲ ଆସନ୍ତାକାଲିର ବଡ଼ ନିର୍ବାଚନୀ ରଣନୀତିର ଆରମ୍ଭ ହୋଇପାରେ। ଚାଣକ୍ୟ କହିଥିଲେ, ଶକ୍ତିଶାଳୀ ସେ ନୁହେଁ ଯିଏ କେବଳ ଯୁଦ୍ଧ ଜିତେ, ବରଂ ସେ ଯିଏ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ବିଜୟର ଭିତ୍ତି ପକାଇଦିଏ। ଠିକ୍ ସେହିପରି ସୁଜାତାଙ୍କ ଏଣ୍ଟ୍ରିକୁ ଅନେକ କେବଳ ଦଳୀୟ ଯୋଗଦାନ ନୁହେଁ, ବରଂ 2029ର ସମ୍ଭାବ୍ୟ ରାଜନୈତିକ ବ୍ଲୁ ପ୍ରିଣ୍ଟର ପ୍ରାରମ୍ଭିକ ସଂକେତ ଭାବେ ଦେଖୁଛନ୍ତି। ତେବେ ସତରେ କ'ଣ ଭୁବନେଶ୍ୱରରେ ସୁଜାତା ବନାମ ଅପରାଜିତା ଲଢ଼େଇ ଦେଖିବାକୁ ମିଳିବ, ନା ଏସବୁ କେବଳ ରାଜନୈତିକ ଆକଳନ? ଏହାର ଉତ୍ତର ଏବେ ସମୟ ଦେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।